ବହୁଚର୍ଚ୍ଚିତ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ରହସ୍ୟ ଉପରୁ ଉଠିଛି ପରଦା। ଏହି ମାମଲାରେ ରଚାଯାଇଥିବା ଯୋଜନା ବିସ୍ତୃତ ବିବରଣୀ ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ମନୀଷ ତିନି ଜଣ ସାଙ୍ଗଙ୍କ ସହିତ ପ୍ରଥମେ ଲକ୍ଷ୍ମୀସାଗର ଅଞ୍ଚଳକୁ ଯାଇଥିଲେ। ପରେ ଭୋର ସମୟରେ ପାତ୍ରପଡ଼ା ଅଞ୍ଚଳରେ ହୋଟେଲକୁ ଯାଇଥିଲେ ଆଉ ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ହୋଇଥିଲା ବଚସା। ଏହାପରେ ହୋଟେଲ ବାହାରେ ମନୀଷଙ୍କ ଉପରକୁ ସାଙ୍ଗମାନେ ଆକ୍ରମଣ କରିଥିଲେ। ଆଉ ଏହାପରେ ମନୀଷଙ୍କର ହୋଇଥିଲା ମୃତ୍ୟୁ। ତାଙ୍କୁ ନେଇ ପାଖ ପୋଖରୀରେ ଫିଙ୍ଗି ଦେଇଥିଲେ। ଆଉ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଗଣ୍ଡଗୋଳ ଓ ଠେଲାପେଲା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗିରଫ କରାଯାଇଥିବା ତିନି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରୁଛି ପୋଲିସ ବୋଲି ଡିସିପି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୃତ୍ୟୁ ପ୍ରମାଣ ନଷ୍ଟ କରିବାକୁ ଶରୀରକୁ ପୋଖରୀରେ ଫିଙ୍ଗି ଦେଇଥିଲେ। ତେବେ ଏହି ମାମଲା ଗିରଫ କରାଯାଇଥିବା ତିନି ଜଣ ଅଭିଯୁକ୍ତ ହେଲେ ଅମ୍ରିତ ବିଶ୍ୱାଳ, ଦିନେଶ, ମୃତ୍ୟୁଞ୍ଜୟ। ବଡ଼ ଖୁଲାସା ହିଁ ଆଜି କରିଛନ୍ତି। ମନୀଷଙ୍କ ମୃତ୍ୟୁର ବଡ଼ ଖୁଲାସା କରିଛନ୍ତି ଡିସିପି। ଆଉ ବିଲ୍ ପେମେଣ୍ଟ ପାଇଁ ମାରିଦେଇଛନ୍ତି ତିନି ଜଣ ସାଙ୍ଗ।